ଆସୁଛି ବାତ୍ୟା, 4 ତାରିଖରେ କରିବା ଲ୍ୟାଣ୍ଡଫଲ। ବାତ୍ୟା ଜବାଦ ନେଇ ଏସ୍ଆରସିଙ୍କ ସୂଚନା। 12 ଘଣ୍ଟା ମଧ୍ୟରେ depression, yellow mark low pressure ରହିଛି। ବାତ୍ୟା ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବ। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ବଢ଼ିବ। 4 ତାରିଖ ଅପରାହ୍ନ ବେଳକୁ ପବନର ବେଗ 70ରୁ 90 କିଲୋମିଟର ରହିବ। ଡିପ୍ରେସନ ପରେ ବାତ୍ୟାର ଗତିପଥ ଅଧିକ ସ୍ପଷ୍ଟ ହେବ। 3ରୁ 5 ତାରିଖ ଯାଏ ମାଛଧରା ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେଉଁଠି ଲ୍ୟାଣ୍ଡଫଲ କରିବ ଏନେଇ ସ୍ପଷ୍ଟ ତଥ୍ୟ ନାହିଁ। କେଉଁଠି ମାଡ଼ ହେବ ଓ କେତେ ତୀବ୍ରତା ରହିବ ସେ ନେଇ ଆଜି ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଓଡ଼ିଶା ଉପକୂଳରେ ପବନର ବେଗ 70ରୁ 90 କିଲୋମିଟର ମଧ୍ୟରେ ରହିବ। 3 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। 4ରୁ 5 ତାରିଖ ପର୍ଯ୍ୟନ୍ତ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ରିକର୍ଭ କରିବ, କେଉଁଠି ତାର ଦିଗ ପରିବର୍ତ୍ତନ କରିବ, ତାରି ଉପରେ ନିର୍ଭର କରୁଛି ଆମ ଉପକୂଳବର୍ତ୍ତୀ କେଉଁ ଜିଲ୍ଲାରେ କେତେ ପବନ ବହିବ ବା କେତେ ବର୍ଷା ହେବ, ତାର ଆକଳନ ପ୍ରାୟତଃ ଆସନ୍ତାକାଲି ସ୍ପଷ୍ଟ ହେଇଯିବ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆପଣମାନେ ଜାଣନ୍ତି, ଆମେ ରାଜ୍ୟ ସରକାର 14 ଗୋଟି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ସାଧାରଣ ଭାବେ ଆମର ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେହି ଜିଲ୍ଲାଗୁଡ଼ିକୁ ଆମେ ସଜାଗ କରିଛୁ। ଏବଂ ଗତ 4 ଦିନ ତଳେ ଆମେ ଦୁଇଟି ବିଭାଗକୁ ସତର୍କ କରିଥିଲୁ। ଗୋଟିଏ ହେଲା ମତ୍ସ୍ୟ ସମ୍ପଦ ବିଭାଗ ବା ଫିସରିଜ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି କୃଷି ବିଭାଗ। ମତ୍ସ୍ୟ ବା ଫିସରିଜ୍ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ ସମୁଦ୍ରରେ ଯେମିତି 2 ତାରିଖ ସୁଦ୍ଧା ସମୁଦ୍ରରେ ଆମର ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ସମସ୍ତେ ଯେମିତି ଉପକୂଳକୁ ଫେରି ଆସିଥିବେ ଏବଂ 2 ତାରିଖ ସକାଳୁ ଆଉ କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଆକୁ ଆଖିରେ ରଖି ବିଭାଗ କୋଷ୍ଟ ଗାର୍ଡ ଏବଂ ଇଣ୍ଡିଆନ୍ ନେଭି ସହିତ ସମନ୍ୱୟ ରକ୍ଷା କରି ଆଜି ଆମକୁ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତେ କୂଳକୁ ଫେରି ଆସିଛନ୍ତି, ଆଉ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉନାହାନ୍ତି। କେବଳ ଚିଲିକା ହ୍ରଦ ଭିତରେ କେତେ ମତ୍ସ୍ୟଜୀବୀ ଅଛନ୍ତି, ଯାହାକୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଫେରାଇ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି।